ମୋ ଖାଣ୍ଟି କଟକିଆ, ମୋ ଖାଣ୍ଟି କଟକିଆ। ବାମ୍ବୁ ଚିକେନ୍ ଖାଇସାରିଲେଣି। ବରା ଆଳୁ କଷା, ଯେଉଁଟା ପ୍ରତିବର୍ଷ ଏଇ ଟାଇମ୍ରେ ଖାଇବାକୁ ମିଳେ। ରାମଦୋଳିରେ ବସିବ ତ ମୁଁ ପୁରା ବାଲିଯାତ୍ରା ଦେଖାଯାଏ ଉପରକୁ ଗଲେ। ତ ଗୋଟେ ଯେଉଁ କୁହନ୍ତିନି ଟପ୍ ଭ୍ୟୁ ଅଫ୍ ବାଲିଯାତ୍ରା, ସେଇଟା ମୁଁ ନେଇଯାଏ। ତ ମୁଁ ସେଇଟା ଟିକେ ଜାଣିନି କି ହଁ, ଏଇ ଜାଗାରେ ଏଇ ଷ୍ଟଲ୍ ଆଖପାଖରେ ଅଛି। ଫାର୍ଷ୍ଟ ଫେଜ୍ ଅଫ୍ ବାଲିଯାତ୍ରା ଏଇଟା ଥାଏ କି ମୁଁ ଦେଖେ କେଉଁଠି କ'ଣ ଭଲ ଭଲ ଜିନିଷ ମିଳୁଛି। ସେକେଣ୍ଡ ଫେଜ୍ରେ ମୁଁ ଆକ୍ଚୁଆଲି ପରଚେସ୍ କରେ ଲାଷ୍ଟ 3 ଡେଜ୍।
ମୁଁ ତାକୁ ଘଣ୍ଟାଏ ପାଇଁ କମ୍ ସେ କମ୍ ବାଲିଯାତ୍ରା ବୁଲେଇକିନା ନିଏ, ନା ତ ତାକୁ ରାତିରେ ନିଦ ହେବନି।
ବାଲିଯାତ୍ରାରେ ବୁଲାବୁଲି କରୁ କରୁ ଖାଇବା ପିଇବା ଆଡ଼କୁ ଆମେ ଆସିଥିଲୁ ଏବଂ ଆମ ସହିତ ଭେଟ ହେଇଛନ୍ତି ଆପଣଙ୍କର ପ୍ରିୟ ଆକ୍ଟ୍ରେସ୍ ନିକିତା। ତ ଚାଲନ୍ତୁ ତାଙ୍କ ସହିତ କଥା ହେବା। ନିକିତା, ବାଲିଯାତ୍ରାରେ କେତେ ମଜା କରୁଛନ୍ତି?
ବାଲିଯାତ୍ରାରେ this is my third day. ବହୁତ ମଜା କରୁଛି, because ବାଲିଯାତ୍ରା ଟାଇମ୍ରେ ନ୍ୟୁ ଇୟର୍ ଫିଲ୍ମସକୁ ନେଇକିନା ସବୁ ବର୍ଷ ପ୍ରାୟ କାମ ଥାଏ। ତ ବେଳେବେଳେ ଏନ୍ଜୟ କରିପାରେ, ବେଳେବେଳେ ଏନ୍ଜୟ କରିପାରେନି। ଆଣ୍ଡ ସିରିଏଲ୍ ଚାଲୁଥିଲା ବେଳେ ତ ଟୋଟାଲି ଆସିପାରିନଥିଲି ବାଲିଯାତ୍ରା। କିନ୍ତୁ ଏବେ ବହୁତ ଖୁସି ଲାଗୁଛି, ଫାଇନାଲି ଏଥର କିଛି କାମ ନାହିଁ। ବାଲିଯାତ୍ରା ପରେ ଯାଇକିନା ଶୋ ଅଛି, ରିଆଲିଟି ଶୋ। ତ ଏଥରକ ମୁଁ ଟ୍ରାଏ କରୁଥିଲି କି ସବୁଦିନ ଆସିକି ବୁଲିବି। ଆଣ୍ଡ ଏଥରକ ଲାଷ୍ଟ ଡେ ନଭେମ୍ବର 13ରେ ମୋର ବାଲିଯାତ୍ରା ମେନ୍ ଷ୍ଟେଜ୍ରେ ଶୋ ବି ଅଛି, ତ ସେଥିପାଇଁ ବି ବହୁତ ଏକ୍ସାଇଟେଡ଼।
ଆଚ୍ଛା ନିକିତା, ଆପଣ କଟକିଆ?
ମୋ ଖାଣ୍ଟି କଟକିଆ।
ଖାଣ୍ଟି କଟକିଆ, ତ ତେଣୁ ସେ ସବୁଦିନ ଆସିବା ପାଇଁ ଟ୍ରାଏ କରୁଛନ୍ତି। ଆଜି ତୃତୀୟ ଦିନ ଆସିଗଲେ। ବାଲିଯାତ୍ରା କ'ଣ କ'ଣ 2025ର ସବୁ ଦେଖିଲେଣି?
ଫାର୍ଷ୍ଟ ତ ମୁଁ ଆସିଲା ମାନେ ଦୋଳିରେ ବସେ। ମୋତେ ବହୁତ ଭଲ ଲାଗେ ବାଲିଯାତ୍ରାରେ ଦୋଳିରେ ବସିଲେ। ତାର ଗୋଟେ ବେନିଫିଟ୍ ଏଇଆ କି ଯେତେବେଳେ ରାମଦୋଳିରେ ବସିବ ତ ମୁଁ ପୁରା ବାଲିଯାତ୍ରା ଦେଖାଯାଏ ଉପରକୁ ଗଲେ। ତ ଗୋଟେ ଯେଉଁ କୁହନ୍ତିନି ଟପ୍ ଭ୍ୟୁ ଅଫ୍ ବାଲିଯାତ୍ରା, ସେଇଟା ମୁଁ ନେଇଯାଏ। ତ ମୁଁ ସେଇଟା ଟିକେ ଜାଣିନି କି ହଁ, ଏଇ ଜାଗାରେ ଏଇ ଷ୍ଟଲ୍ ଆଖପାଖରେ ଅଛି। ତାପରେ ଯେମିତି ଘର ଜିନିଷ, ମାମା ଯଦି ଆସେନି, ସେ କୁହେ ଏଇ ଜିନିଷଟା ଏଇ ଦୋକାନରେ ଅଛି, ସେଇ ଜିନିଷଟା ସେଇ ଦୋକାନରେ ଅଛି, ନେଇ ଆସିବୁ। ତ ମୋର ଫାର୍ଷ୍ଟ ଫେଜ୍ ଅଫ୍ ବାଲିଯାତ୍ରା ଏଇଟା ଥାଏ କି ମୁଁ ଦେଖେ କେଉଁଠି କ'ଣ ଭଲ ଭଲ ଜିନିଷ ମିଳୁଛି। ସେକେଣ୍ଡ ଫେଜ୍ରେ ମୁଁ ଆକ୍ଚୁଆଲି ପରଚେସ୍ କରେ ଲାଷ୍ଟ 3 ଡେଜ୍।
ଓକେ, ଆଜି ଖାଇବା ପିଇବାରେ କେତେ ମଜା ନେଉଛନ୍ତି?
ଖାଇବା ପିଇବାରେ ବହୁତ ମଜା ନେଉଛି। ମୁଁ ପ୍ରାୟ ଟାଇମ୍ ଯେଉଁ ଓର୍ମାସ ଷ୍ଟଲ୍ ଥାଏ ସେଇଠି ହିଁ ଖାଏ, ଏବେ ବି ସେଇଠି ହିଁ ଅଛି। ତ ଏଇଟା ଗୋଟେ ସ୍ପେଶାଲ ଯେଉଁଟା ଦେଖିଥିଲି ସମସ୍ତଙ୍କ ରିଲ୍ ଆଣ୍ଡ ଭିଡ଼ିଓରେ, ଏଇ ଷ୍ଟଲ୍ରୁ ମୁଁ ଗୋଟେ ରସମଲେଇ ଟାଇପ୍ ଗୋଟେ ସେକ୍ ପିଉଛି। ବାମ୍ବୁ ଚିକେନ୍ ଖାଇସାରିଲେଣି। ବରା ଆଳୁ କଷା, ଯେଉଁଟା ପ୍ରତିବର୍ଷ ଏଇ ଟାଇମ୍ରେ ଖାଇବାକୁ ମିଳେ ଓର୍ମାସ ଭିତରେ, ଖାଏ, ଏନ୍ଜୟ କରେ। ଆଣ୍ଡ ହଁ, ପଶୁ ପଶୁ କଟକ ପ୍ରସିଦ୍ଧ ଦହିବରା ଆଳୁଦମ ମୁଁ ସବୁଦିନ ଖାଇଲେ ବି ବାଲିଯାତ୍ରାରେ ନିହାତି ଖାଏ।
ଆଚ୍ଛା, ବାଲିଯାତ୍ରା ବି ଦହିବରା ଆଳୁଦମ ଖାଆନ୍ତି?
ବାଲିଯାତ୍ରାରେ ବି ଦହିବରା ଆଳୁଦମ ଖାଏ। ଆଉ ଏଥରକ ସ୍ପେଶାଲ କି ଦହିବରା ଆଳୁଦମ ହାଟ ଲାଗିଛି, ତ ଲାଇନରେ ତମକୁ ଯୋଉ କଟକିଆ ସ୍ପେଶାଲି ସମସ୍ତଙ୍କ ନିଜ ନିଜର ଜାଗା ଥାଏ, ନିଜ ନିଜର ସ୍ପଟ୍ ଥାଏ। ତ ନିଜ ଇଚ୍ଛାରେ ତମେ ଯାହା ଦୋକାନରୁ ଖାଉଥିବ ନର୍ମାଲ ଡେଜ୍ରେ, ସେଇ ଦୋକାନରେ ଯାଇକିନା ଖାଇପାରିବ।
ଆଚ୍ଛା, ବାଲିଯାତ୍ରା ଆପଣ ତ କଟକିଆ ଝିଅ, କଟକର ଝିଅ, ତ ଏଥର ରେଟ୍ ଆପଣ କେମିତି କ'ଣ ଦେଖୁଛନ୍ତି ବାଲିଯାତ୍ରାରେ?
ରେଟ୍ ତ ଅବଭିୟସଲି ଇନକ୍ରିଜ୍ କରିବ ପ୍ରତିବର୍ଷ, କିନ୍ତୁ ମୁଁ ସ୍ପେଶାଲି ଏତିକି ମାନେ କି ବାଲିଯାତ୍ରାକୁ ଆସିକି ନିହାତି ଏଇ ଯେଉଁ ଜିନିଷ ଏଇଠି ମିଳୁଛି ସେଇଟା ବାହାରେ ବି ମିଳୁଛି, ଅନଲାଇନ୍ରେ ବି ମିଳୁଛି। ଆଜିକା ଡେଟ୍ରେ କୌଣସି ଜିନିଷ ଏମିତି ନାହିଁ ଯେଉଁଟା କଟକ ଆସୁନି କି ଓଡ଼ିଶା ଆସୁନି, ଅନଲାଇନ୍ ପରଚେସ୍ କଲେ ମିଳୁଛି। କିନ୍ତୁ ଏଇଠି ବାଲିଯାତ୍ରାରେ କିଣିବା ଏଇଟା କି ଯେଉଁମାନେ ପରିଶ୍ରମ କରିକି ଷ୍ଟଲ୍ ଏତେ ରେଟ୍ ହେଲାଣି, ସେଠି ବି ପଇସା ଦେଇକିନା ତାଙ୍କର ଦୋକାନ ଖୋଲିଛନ୍ତି, ତାଙ୍କର ଗୋଟେ ଏକ୍ସପେକ୍ଟେସନ୍ ଅଛି କି ଆମେ ଯାତ୍ରାରୁ ଆମ ଘର ପାଇଁ କିଛି ନା କିଛି ଗୋଟେ ଇନକମ୍ କରିବୁ। ତ ସେଇଟା ହେବ ଆମ ପାଇଁ ସର୍ଭିସ୍ କି ଆମେ ଯଦି ସମସ୍ତଙ୍କୁ ସର୍ଭିସ୍ ଦେଇପାରିଲୁ, କାହା କୌଣସି ନା କୌଣସି ଛୋଟ ଦୋକାନ ହଉ କି ବଡ଼ ଦୋକାନ ହଉ, ଯଦି କିଛି ବି କିଣିପାରିଲୁ, ଦେନ୍ ସେଇଟା ହେବ କି ହଁ, ତାଙ୍କ ପାଇଁ ବି ଗୋଟେ ହେଲ୍ପ ହେବ।
ଆଚ୍ଛା, କାହା ସହିତ ବୁଲିବା ପାଇଁ ଆସିଛନ୍ତି?
ମୁଁ ମୋ ଫ୍ୟାମିଲି ସାଙ୍ଗରେ ଆସିଛି। ମୋ ବାପା ଆଣ୍ଡ ମୋ ସାନ ଭାଇ, ମୋର ଗୋଟେ କଜନ୍ ସିଷ୍ଟର, ମୋର ବଡ଼ ମା, ଆମେ ସବୁ ଆସିଛୁ ବୁଲିବା ପାଇଁ।
ନିକିତାଙ୍କ ବାପାଙ୍କୁ ଆପଣ ଦେଖୁଥିବେ, ଯିଏକି ତାଙ୍କୁ ଖୁଆଇ ଦିଅନ୍ତି, ବହୁତ ଗେଲା କରନ୍ତି, ବହୁତ ପ୍ୟାମ୍ପର, ମାନେ ପାପା କିପରି ହେଉଛନ୍ତି ନିକିତା। ତ ବାପାଙ୍କ ସହିତ ବୁଲିବା ପାଇଁ ଆସିଛନ୍ତି, କେତେ ମଜା କରୁଛନ୍ତି, ଝିଅକୁ ବୁଲିବାକୁ ଆଣିଛନ୍ତି?
କେତେ ମଜା କରୁଛି ମାନେ ବାଲିଯାତ୍ରା ତ ଗୋଟେ କଟକର କ'ଣ ପୁରା ମାନେ ୱାର୍ଲଡର ଗୋଟେ ଐତିହାସିକ ହିଷ୍ଟୋରିକାଲ ଗୋଟେ ମେଳା। ଆଉ ସେଇଟା ଯେହେତୁ କଟକରେ ହେଉଛି ଆଉ ଆମେ କଟକିଆ, ଆମ ପାଇଁ ବହୁତ ଗର୍ବର ଜିନିଷ। ଆଉ ଆମେ ତ ସବୁଦିନ ବୁଲୁ। ତାର ସୁଟିଂ ଥିଲେ ବି ସେ ରାତି 10ଟାରେ ବି ସୁଟିଂରୁ ଆସିଲେ ମୁଁ ତାକୁ ଘଣ୍ଟାଏ ପାଇଁ କମ୍ ସେ କମ୍ ବାଲିଯାତ୍ରା ବୁଲେଇକିନା ନିଏ, ନା ତ ତାକୁ ରାତିରେ ନିଦ ହେବନି। ହଁ, ସେଇଥିଲାଗି ବାଲିଯାତ୍ରା ଗୋଟେ ଏମିତି ଜାଗା, ଏମିତି ବହୁତ ଇମୋସନ୍ ଆମର ଆ ଦେହରେ ଜଡ଼ିତ ଅଛି। ଆଉ ଆମର ଯେତେ ରିଲେସନ୍ ସମସ୍ତଙ୍କୁ ଆମେ କହୁ, ବାହାରେ ଆଖପାଖରେ ଯେତେ କଟକର ସରାଉଣ୍ଡିଂ, ଯାଜପୁରଠୁ ନେଇକିନା ଯେତେ ଯେଉଁଠି ଅଛନ୍ତି, ଆମେ କହୁ ବାଲିଯାତ୍ରା ଆସ, ଆମେ ବୁଲେଇବୁ, ପୁରା ଖର୍ଚ୍ଚ ଆମେ କରିବୁ, କିନ୍ତୁ ବୁଲିବୁ, ନିଜେ ବି ବୁଲିବୁ, ଏନ୍ଜୟ କରିବୁ, ଅନ୍ୟକୁ ବି ବୁଲେଇବୁ, ଖୁସି ଆନନ୍ଦ କରେଇବୁ।
ନିହାତି କଟକିଆଙ୍କର ଯେଉଁ ଇମୋସନ୍ ତାହା ସ୍ପଷ୍ଟ ଭାବେ ବାରି ଯାଉଛି। ଏବଂ ନିକିତାଙ୍କର ଆଉ ଜଣେ କଜନ୍ ଅଛନ୍ତି, ଆପଣମାନେ ଜାଣିଛନ୍ତି ସମୀକ୍ଷା, ତାଙ୍କର ଆକ୍ଟିଂ, ତାଙ୍କ ଡ୍ୟାନ୍ସକୁ ଆପଣ ଡ୍ୟାନ୍ସକୁ ଦେଖିଛନ୍ତି, ତ ତାଙ୍କ ସହିତ କଥା ହେବା। ସମୀକ୍ଷା, କେତେ ମଜା କରୁଛନ୍ତି ଆପଣ?
କଟକିଆଙ୍କ ପାଇଁ ବାଲିଯାତ୍ରା ଗୋଟେ ଇମୋସନ୍, ଆଉ ଏସିଆସ୍ ଲାର୍ଜେଷ୍ଟ ଓପନ୍ ଟ୍ରେଡ୍ ଫେୟାରକୁ ଆସିବାଟା ହିଁ ଗୋଟେ ସୌଭାଗ୍ୟ। ଏତେ ଭିଡ଼ରେ ସମସ୍ତଙ୍କ ସାଙ୍ଗରେ ଆସିକି ଏଠି ନିକିତା ଦିଦିଙ୍କ ସାଙ୍ଗରେ ମଜା କରିବା ତ ମାନେ ଗୋଟେ ବହୁତ ଖୁସି ଲାଗେ କି ଆମେ ନିଜ କଲଚରକୁ ଏତେ ଆଗକୁ ନେଉଛୁ, ଏତେ ଆଗକୁ ବଢ଼ାଉଛୁ। ଗଭର୍ଣ୍ଣମେଣ୍ଟ ବି ବହୁତ ଏଥର ନିଟ୍ ଆଣ୍ଡ କ୍ଲିନ୍ ସବୁ ବ୍ୟବସ୍ଥା କରିଛନ୍ତି, ବହୁତ ଅର୍ଗାନାଇଜଡ ଲାଗୁଛି, ବହୁତ ୱେଲ୍ ମ୍ୟାନେଜଡ ଲାଗୁଛି ଏଥର।
ନିହାତି ଭାବରେ ଗୋଟେ କଟକିଆ, କଟକର ଆକ୍ଟ୍ରେସ୍, ତାଙ୍କ ଫ୍ୟାମିଲି ସହିତ ଆମେ କଥା ହେଲେ ଯେ ଇଏ ଯେଉଁ ଷ୍ଟଲ୍ ମାନେ ସେମାନେ ଇନଭେଷ୍ଟ କରି ବସେଇଛନ୍ତି, ସେଥିରୁ କିଛି ଲାଭ ପାଇଁ ନିହାତି ଭାବରେ ତାଙ୍କର ଆଶା ଅଛି, ଆମର ମଧ୍ୟ ଇଚ୍ଛା ଥାଏ କିଛି କିଣାକିଣି କରିବା ପାଇଁ। ତ ଇଏ ହେଉଛି ସୁବର୍ଣ୍ଣ ସୁଯୋଗ, ବାଲିଯାତ୍ରା ଆସନ୍ତୁ, ମଜା କରନ୍ତୁ, ଧୁମ୍ ମସ୍ତି କରନ୍ତୁ, କିଣାକିଣି କରି ଘରକୁ ଯାଆନ୍ତୁ। ବାଲିଯାତ୍ରା ପଡ଼ିଆରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ଶୁଭ୍ରଜ୍ୟୋତି, ଚର୍ଚ୍ଚା ନ୍ୟୁଜ୍।